ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ପରିସରରେ ଜୟ ଜଗନ୍ନାଥ ୟୁଥ କ୍ଲବର ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଓ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ଓ ଭୀମସାର ବୁର୍ଲାଗଡ଼ ମିଳିତରେ ଏହି ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ବାସିନ୍ଦା ଏହି ଶିବିରର ଲାଭ ଉଠାଇଥିଲେ। ଭାରପ୍ରାପ୍ତ ଡାକ୍ତର କିଛି ଜଣଙ୍କୁ ଚଷମା ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଚଷମା ନେତ୍ରାଳୟ ପକ୍ଷରୁ ସୁଲଭ ମୂଲ୍ୟରେ ପ୍ରଦାନ କରିଥିବା ବେଳେ 15 ଜଣଙ୍କ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ସେମାନଙ୍କୁ ନେତ୍ରାଳୟର ନିଜସ୍ୱ ବସ୍ ମାଧ୍ୟମରେ ପଣ୍ଡାପଲ୍ଲୀ ବୀର ମହାରାଜପୁର ସ୍ଥିତ ନେତ୍ରାଳୟକୁ ନିଆଗଲା। ଏହି କାର୍ଯ୍ୟକ୍ରମକୁ ରେଢ଼ାଖୋଲ ବ୍ଲକ ଚେୟାରମ୍ୟାନ ପ୍ରଦୀପ ପ୍ରଧାନ, ବଡ଼ମାଳ ସରପଞ୍ଚ ତୁଙ୍ଗଭଦ୍ରା ବିଶ୍ୱାଳ, ରେଞ୍ଜ ଅଧିକାରୀ ପ୍ରଦୀପ ସେଠୀ ଓ ଫାଣ୍ଡି ଅଧିକାରୀ ତପନ କୁମାର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଜୟ ଜଗନ୍ନାଥ ୟୁଥ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏ1 ଓଡ଼ିଶା।